ସୁନ୍ଦର ଅଭିନୟ ଶିଖିଛ। ସେଦିନ ସୁନ୍ଦର ଚେହେରା ଦେଖି ମତେ ଫସେଇ ଦେଇଥିଲ, ଆଜି ପୁଣି ସୁନ୍ଦର ସୁନ୍ଦର କଥା କହି ମତେ ଫସେଇ ଦେବାକୁ ଚାହୁଁଛ।
ମତେ ବିଶ୍ୱାସ କର ରତ୍ନାକର, ସେ ତମରି ଝିଅ, ତମରି ରକ୍ତର ସନ୍ତାନ।
ଆଚ୍ଛା, ଶଙ୍ଖା ସିନ୍ଦୁର ତମ ସ୍ୱାମୀଙ୍କର, ଝିଅଟା ମୋ ରକ୍ତର।
ଇଏ ଶଙ୍ଖା ବି ତମର, ଇଏ ସିନ୍ଦୁର ବି ତମର।
ଆଉ ତମ ସ୍ୱାମୀଙ୍କର କୋଉଟା ପ୍ରଣତି ମ୍ୟାଡ଼ାମ? ତମ ସ୍ୱାମୀ ନପୁଂସକ ନା ମହାପୁରୁଷ?
ପୁରୁଷ ବୋଲି ତ ଚତୁର୍ଥୀ ଦିନ ରାତିରେ ସେ ଆତ୍ମହତ୍ୟା କଲେ।
ଆତ୍ମହତ୍ୟା?
କଣ ଆଉ କରିଥାନ୍ତେ ସେ? ଚତୁର୍ଥୀ ରାତିରେ ଯୋଉ ସ୍ୱାମୀ ଜାଣିବାକୁ ପାଏ ବେଦୀରେ ବସି ବାହା ହେଇଥିବା ସ୍ତ୍ରୀଟା ଅନ୍ତଃସତ୍ତ୍ୱା, ତାଙ୍କ ପାଇଁ ଅଲଗା କ'ଣ ବାଟ ବଞ୍ଚିଥାଏ ଯେ ମୋ ସ୍ୱାମୀ ବଞ୍ଚିଥାନ୍ତେ?
ମାନେ?
ଆମ ଘର ଲୋକ ସିନା ମୋତେ ତମଠାରୁ ଅଲଗା କରେଇଦେଲେ, ଜୋର କରି ଅନ୍ୟ ଜାଗାରେ ବାହା କରେଇଦେଲେ, ଈଶ୍ୱର କିନ୍ତୁ ମୋତେ ତମଠାରୁ ଅଲଗା କରିନାହାନ୍ତି। ଏଇ ଦେଖ, ଦେଖ ରତନ, ଆଜି ବି ସେ ତମ୍ବା କାଚକୁ ମୁଁ ହାତରେ ପିନ୍ଧିଛି, ଯାହା ତମେ ମୋତେ ସେଦିନ ମନ୍ଦିରରେ ପିନ୍ଧେଇଥିଲ। ଦେଖ, ଇଏ ମଙ୍ଗଳସୂତ୍ର କ'ଣ ତମର ନୁହଁ?
ତାମାନେ?
ସତ କଥା ଜାଣିବା ପରେ ସ୍ୱାମୀ ଆତ୍ମହତ୍ୟା କଲେ, ଶାଶୁଘର ଲୋକ ଘରୁ ବାହାର କରିଦେଲେ। ବାପ ଘରେ ପହଞ୍ଚିବା ପରେ ସେମାନେ ମୋ ଗର୍ଭର ପିଲାଟାକୁ ଆବର୍ଷଣ କରିଦେବା ପାଇଁ ପ୍ଲାନ୍ କଲେ। ଏକଥା ଜାଣିପାରି ମୁଁ ରାତାରାତି ଘରୁ ଲୁଚି ଚାଲି ଆସିଲି। କାହିଁକି ଜାଣିଛ? କେବଳ ଆମ ପ୍ରେମକୁ ବଞ୍ଚେଇବା ପାଇଁ, ଆମ ସମ୍ପର୍କକୁ ଅମର କରିବା ପାଇଁ, ଆମ ପ୍ରେମ ଭଲ ପାଇବାର ସନ୍ତକ ତମ ପିଲାକୁ ବଞ୍ଚେଇ ରଖିବା ପାଇଁ ମୁଁ ପ୍ରତିମାରୁ ପ୍ରଣତି ମହାନ୍ତି ହେଇଗଲି।
ଏ ପ୍ରତିମା, ଏଇ ତମେ ମତେ ମିଛ କହୁନ ତ? ମତେ ଭୁଲେଇ ଦେବାକୁ ଚେଷ୍ଟା କରୁନ ତ? ତମେ ସେ ଝିଅ?
ତମରି ଝିଅ, ଆଜି ତାର ବାହାଘର।
ଏ ଭଗବାନ!
ଜାଣିଛ ବାହାଘର ଦିନ ସେ କାହିଁକି ମନ୍ଦିର ଆସିଥିଲା? ଶେଷ ଥର ପାଇଁ ଠାକୁରଙ୍କୁ ଗୁହାରି କରିବା ପାଇଁ। ସବୁଦିନ ମନ୍ଦିର ଯାଏ, ଗୋଟିଏ ଜିନିଷ ମାଗେ, ତା ବାପାଙ୍କୁ ତାକୁ ଫେରେଇ ଦିଅ। କେତେ ଉପାସ କରିଛି ତମ ପାଇଁ, କେତେ ମାନସିକ କରିଛି।
ଏଇ ପ୍ରତିମା,
ଆଜି ସକାଳେ ମତେ କହିଲା, ମା ମନ୍ଦିର ଯିବି, ଠାକୁରଙ୍କୁ କହିବି, ଏ ଠାକୁରେ ବାହା ଯାଉଛି, ଆଉ ଆସିପାରିବିନି, ସେଇଦିନ ତମ ପାଖକୁ ଆସିବି ଯୋଉଦିନ ମୋ ବାପା ମୋ ପାଖକୁ ଫେରି ଆସିବେ।
ଏ ପ୍ରତିମା,
ସକାଳ ଯାଏ ଅପେକ୍ଷା କରିଥିଲା, ତା ବାପା ଫେରିବେ, ବେଦୀରେ ବସି କନ୍ୟାଦାନ କରିବେ। ହେଲେ
ଏ ଆମ ଝିଅ ଫେରିବ ପ୍ରତିମା, ମୁଁ କଥା ଦଉଛି, ଆମ ଝିଅ ସୁରକ୍ଷିତ ଭାବରେ ଫେରି ଆସିବ।
ହେଲେ ତମେ ତ କହୁଛ ତମେ ତାକୁ କୋଉଠି ବିକ୍ରି କରିଦେଇଛ ବୋଲି।
ଆରେ କଣ ହେଇଗଲା ସେଇଠୁ? ସେଦିନ ମତେ ପୋଲିସ ଆରେଷ୍ଟ କରିଥିଲା, ଆଜି ମତେ ପୋଲିସ ସାଲ୍ୟୁଟ ମାରୁଛି। ଏ ରତ୍ନାକର ଆଖି ଖୋଲିଲେ ଚାରିଆଡ଼େ ଅନ୍ଧାର ମାଡ଼ି ଆସୁଛି, ହାତ ଉଠେଇଲେ ହତିଆର ପରେ ଭୟ କରୁଛନ୍ତି। ମୋ କଥା ଦଉଛି ପ୍ରତିମା, ଆମ ଝିଅ ଫେରିବ, ତାର ବାହାଘର ହବ। ହେଲେ ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ ପ୍ରତିମା, ଆମ ଝିଅ ଫେରି ଆସିଲେ କେବେ ତାକୁ କହିବନି ମୁଁ ତାର ସେଇ ବାପା ବୋଲି।
ତମେ ଏମିତି କଣ କହୁଛ?
ଲକ୍ଷେ ଥର ଚିନ୍ତା କରି କହୁଛି ପ୍ରତିମା। ଆରେ ପୋଲିସ, IG, DG, MLA, ମନ୍ତ୍ରୀ ସମସ୍ତଙ୍କର ପାପର ପାଞ୍ଜି ମୋ ପାଖରେ ଅଛି ବୋଲି କେହି ମତେ ଆଙ୍ଗୁଠି ଦେଖାନ୍ତିନି।
ନହେଲେ ସମସ୍ତଙ୍କ ଆଗରେ ରତ୍ନାକର ଗୋଟେ କସେଇ ଝିଅ ଦଲାଲ। ମୋ ଝିଅ ଯେତେବେଳେ ଜାଣିବ ଏଇ ଅମଣିଷଟା ତା ବାପା, ସେ କଣ ମନ୍ଦିର ଯାଇ ମୋ ପାଇଁ ଆଉ ମାନସିକ କରିବ ନା ବାପା ବୋଲି କହି ମତେ କୁଣ୍ଡେଇ ଧରିବ? ବରଂ ନିଜକୁ ଧିକ୍କାର କରିବ। ଲୋକମାନେ ଆଙ୍ଗୁଠି ଦେଖେଇ କହିବେ, ଏଇ ଦେଖରେ ପାପି ରତ୍ନାକର ଝିଅ ଯାଉଛି। ଏ ପ୍ରତିମା, ମୋ ଝିଅ ମତେ ବାପା ଲୋଡ଼ାକୁ ମତେ କଷ୍ଟ ହବନି, ହେଲେ ଛାତିର କଲିଜାଟା ସେଇଦିନ ଛିଡ଼ି ପଡ଼ିବ ଯୋଉଦିନ ମୋ ଝିଅ ମତେ ଆଙ୍ଗୁଠି ଦେଖେଇ କହିବ, ଏ ରତ୍ନାକର, ତୋରି ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ତୋରି ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନି, ମୁଁ ବଦନାମ ହେଲି କେବଳ ତୋରି ପାଇଁ, ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ।